ଏ ସରକାର ଯାହା କରୁଛନ୍ତି, ଇଏ ସବୁ ଡ୍ରାମା କରୁଛନ୍ତି। ଆପଣ ଦେଖିବେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ଘର ଏଲଟ କରିବା ପାଇଁ ଦୁର୍ନୀତି କରାଯାଉଛି। ପ୍ରତ୍ୟେକ ଛୋଟ ଛୋଟ ଅଫିସରେ ଗରିବ ଜନସାଧାରଣ ବିନା ଦୁର୍ନୀତିରେ, ବିନା ଘୋଷରେ କିଛି କରୁନାହାନ୍ତି। ତେଣୁ ଦୁର୍ନୀତି କେବଳ ତଳୁ ନାହିଁ, ଯୋଉ କଥା କହୁଥିଲେ ସେ କଲେକ୍ଟରକୁ ବି ଦଉଛନ୍ତି। ମାନେ କଥା ହଉଛି ଶାସନ ସଚିବ, head of the department, head of the office, ଏଇ କ୍ୟାଟେଗୋରୀର କେତେ ଲୋକଙ୍କୁ ଭିଜିଲାନ୍ସ ଧରୁଛି। କାହାର ଏଇ ଯୋଉ ଲୋକ ଅଛନ୍ତି, କାହାର ବିରାଟ ବିରାଟ ପ୍ରାସାଦ ଭୁବନେଶ୍ୱର କଟକରେ ନାହିଁ କୁହନ୍ତୁ। ତେଣୁ ଭିଜିଲାନ୍ସ କେବଳ ପ୍ଲାନିଂଲି କେତେ ଜଣଙ୍କୁ ଧରୁଛି। ଏପରିକି ଯୋଉମାନେ ଇଏ ସରକାର 5T କର କଥାରେ ଠିକ ଚାଲୁନାହାନ୍ତି, ସେମାନଙ୍କୁ ଦୁର୍ନୀତି ବିଭାଗ ଦ୍ୱାରା ଦୁର୍ନୀତିଗ୍ରସ୍ତ ବୋଲିକି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାର ବିରାଟ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଓଡ଼ିଶାରେ ଦିନକୁ ଦିନ ଏବଂ ଦୁର୍ନୀତି ବଢି ଚାଲିଛି। କର୍କଟ ରୋଗ ଭଳି ଆମ ସମାଜକୁ ଗ୍ରାସି ସାରିଲାଣି। ବିକାଶ ହେଇପାରୁନାହିଁ, ଓଡ଼ିଶାର ପ୍ରଗତି ହେଇପାରୁନାହିଁ। ଇଏ ଦୁର୍ନୀତି ବାଧକ ସାଜିଛି। ଆଉ ଜନସାଧାରଣ ଯୋଉ ପବ୍ଲିକ ସର୍ଭିସ, ତାଙ୍କର ଯୋଉ ରାଇଟ୍, ତାକୁ ସେମାନେ ପାଇପାରୁନାହାନ୍ତି ଜନସାଧାରଣ ଏପର୍ଯ୍ୟନ୍ତ। ତେଣୁ ସେ ଠିକ କଥା କହୁଛନ୍ତି ଯେ ଇଏ ଏକ ଡ୍ରାମା, ପ୍ରଚାର ସର୍ବସ୍ୱ। କନଭିକ୍ସନ କେତେ ହେଲା, କେତେ ପେଣ୍ଡିଂ ଅଛି, କେତେ ବଡ଼ ବଡ଼ ମାଛକୁ ଧରାଯାଉଛି, ବଡ଼ ବଡ଼ ଚୋରଙ୍କୁ ଧରାଯାଉଛି, ଇଏ ଭିଜିଲାନ୍ସ ବିଭାଗର ମାପକାଠି ହେବା ଦରକାର।